ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୋ ବଡ଼ ଅପାଙ୍କ ଘରେ। ସେ ରହୁଛନ୍ତି କୁକୁଡ଼ାଖଣ୍ଡରେ। ତ ଆମକୁ ଇନଭାଇଟ୍ କରିଥିଲେ, କାହିଁକିନା ତାଙ୍କ ଗାଁରେ ନା ଠାକୁରାଣୀ ଯାତ୍ରା ମାନେ ହେଉଥିଲା, ତ ଆମକୁ ଡାକିଥିଲେ। ତ ଆମେ ଆସିକି ପହଞ୍ଚି ଯାଇଛୁ।
ଏଇଠି ପ୍ରୀତି ରେଡ଼ି ହେଉଛନ୍ତି, କାହିଁକିନା ଖରାବେଳ ଟାଇମ୍ରେ ଏତେ ଗରମ ଥିଲା ଯେ ଅବସ୍ଥା ସବୁ ଖରାପ ହେଇଗଲା। ସମସ୍ତେ ଗାଧେଇଲେଣି, ଇଏ ବି ଗାଧେଇକି ରେଡ଼ି। ଆଉ ଏଠି ଅପା ଆଉ ଭାଉଜ ରୋଷେଇର ପ୍ରିପାରେସନ୍ ଚାଲିଛି। ପରିବା କାଟୁଛନ୍ତି ଭାଉଜ ଆଉ ଅପା ଯେ ରୋଷେଇ କରୁଛନ୍ତି। ଜଲ୍ଦି ଜଲ୍ଦି ରୋଷେଇ କଲେ ଆମେ ଯାତ୍ରା ଦେଖିବା ପାଇଁ ଯିବୁ ବୋଲି କ'ଣ।
କି ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓ କରୁଛୁ ନା ଦିବା ଭିଡ଼ିଓ ଛାଡ଼ୁଛୁ ବା?
ତ ସାଙ୍ଗମାନେ, ଆମେ ଏଠି ସମସ୍ତେ ରେଡ଼ି ହେଇକି ଘରୁ ବାହାରି ସାରିଲୁଣୁ। ମନ ଦୁଃଖ କରୁଛନ୍ତି କି? ନାଇଁ ନାଇଁ, ମନ ଦୁଃଖ କରନ୍ତୁନି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ଚାଲନ୍ତୁ ଯିବା ମିଶିକି।
ଇଆଡ଼େ ହଁ ହେଲା। ହାଇ କରିଦେ ମାମା, ହାଇ କରିଦିଅ, ହାଇ ହାଇ। ଆମେ ବୁଲି ବୁଲି ଯାଉଛୁ, ଚାଲ। ଝିଅର
କିଏ ସେ ହସେ, ହସି ଦିଅ। ତ ସାଙ୍ଗମାନେ, କ୍ୟୁସିକୁ କାଖେଇକି ଆମେ ବାହାରି ପଡ଼ିଲୁ ଆଗକୁ, ମାନେ ଠାକୁର ଦର୍ଶନ କରିବା ପାଇଁ, କାହିଁକିନା ତାକୁ ଯଦି କାଖେଇକି ଆମେ ଚାଲିବୁ ତ ଆମେ ଏବେ ପହଞ୍ଚି ପାରିବୁନୁ। ତ ତାକୁ ମୁଁ ଏବେ କାଖେଇ ଦେଇଛି, ଏବେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ତ ଅପାଙ୍କ ଘର ପାଖାପାଖି ଯେଉଁ ସବୁ ଠାକୁର ଅଛନ୍ତି ନା, ତାଙ୍କୁ ଫାର୍ଷ୍ଟ ଆମେ ଦର୍ଶନ କରିଦେବୁ, କାହିଁକିନା ବହୁତ ସାରା ଠାକୁର, ମାନେ ପ୍ରତି ଗଳିରେ ପ୍ରତି ସାହିରେ ଠାକୁର ବସିଛନ୍ତି। ତ ସମସ୍ତଙ୍କୁ ଦର୍ଶନ କରିବା ମାନେ ପସିବୁଲ୍ ହେଲାନି ଆମ ପାଖରେ, କାହିଁକିନା ବୋଉର ଗୋଡ଼ ବଥା ହେଉଛି, ଆପଣମାନେ ଜାଣିଥିବେ। ତ ଏଇଠି ରହିଲେ ମା ଦକ୍ଷିଣକାଳୀ। ଆଉ ପ୍ରତି ଠାକୁର ନା ଯେଉଁ ସଜେଇଛନ୍ତି ସାଇମାନଙ୍କରେ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଏବେ ବି ଦେଖନ୍ତୁ କେତେ ସୁନ୍ଦର ମାନେ ତୋରଣ ସବୁ କରିଛନ୍ତି। ସେତିକି ଦିନ ନା ଯେଉଁ ଯେତେ ଦିନ ଯାତ୍ରା ଚାଲେ ତ ବହୁତ ସୁନ୍ଦର ଲାଗେ, ବହୁତ ଗହଳି ଚହଳି ରହେ। ଏଇଟା ବି ଦେଖନ୍ତୁ, ଏଇଠି ରହିଲେ ଶିବ ଭଗବାନ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି। ଯେତେବେଳେ ଗାଁକୁ ନା ଠାକୁର ଆସନ୍ତି, ସେତେବେଳେ ସମସ୍ତଙ୍କର ମାନେ ବହୁତ ଭଲ ଲାଗେ ସେତେବେଳେ। ତ ଏବେ ଆମେ ବାହାରି ଯାଉଛୁ ଆଉ ଗୋଟେ ଠାକୁର ଦର୍ଶନ କରିବା ପାଇଁ। ଆଉ ଏଠି ରହିଲେ ଗାୟତ୍ରୀ ମା। ଆଉ ଏଠି ରହିଲେ ଭକ୍ତ ଭଗବାନଙ୍କ ମିଳନ ତାର ଗୋଟେ ମାନେ କରିଛନ୍ତି, ଯେମିତି ସମସ୍ତଙ୍କର ଷ୍ଟାଚୁ ସବୁ ରଖିକି, ବେବୀମାନଙ୍କର ହଉ କି ଗାଁ ଝିଅ ମାନେ ଗାଁ ମା ସମସ୍ତଙ୍କ ଷ୍ଟାଚୁ କରାହେଇଛି। ତ ସେଇଠୁ ଫେର ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଠାକୁର ଦର୍ଶନ ପାଇଁ, ଆଉ ଗୋଟେ ସାହିକୁ ଯିବା ପାଇଁ। ଦେଖିପାରୁଥିବେ କେତେ ଗହଳି, ମାନେ ବହୁତ ଗହଳି। ଆଉ ଏଠି ଦେଖନ୍ତୁ ତ କ୍ୟୁସି କହିଲା ମୁଁ ଚାଲିବି, ମାନେ ସମସ୍ତେ ଚାଲୁଛନ୍ତି ମୁଁ ବି ଚାଲିବି। ତ ତାକୁ ବେଳେବେଳେ ଏମିତି ଟିକେ ଚଲା ହେଉଛି, କାହିଁକିନା ତାର ବି ଇଚ୍ଛା ପୂରଣ କରିବାର ଅଛି ନା। ତ ଏଠି ରହିଲେ ଆଉ ଗୋଟେ ଠାକୁର। ଦେଖନ୍ତୁ ଏଠି ମାନେ କେତେ ବଡ଼ ଠାକୁର ହେଇଛନ୍ତି, କେତେ ବଡ଼ ମୂର୍ତ୍ତି ହେଇଛି। ମୁଁ ତ କେବେ ବି ଆଗରୁ ଦେଖିନଥିଲି ଠାକୁରାଣୀ ଯାତ୍ରା, ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଏଠି ଦେଖନ୍ତୁ, ଏସବୁ ନା ଦେଖିବା ପାଇଁ ବହୁତ ମଜା ଲାଗେ, ମାନେ ଗାଁ ମାନଙ୍କରେ ଯେତେବେଳେ ଏମିତି ଠାକୁରାଣୀ ପର୍ବ ଆସେ କି ଯାତ୍ରା ହୁଏ, ଏସବୁ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଏଠି ରହିଲେ ଆଉ ଗୋଟେ ଠାକୁର, କାଳୀ ମା। ଏଇଟା ବି ଗୋଟେ କାଳୀ ମାଙ୍କର ଷ୍ଟାଚୁ। ଫେର କ୍ୟୁସିକୁ ଦେଖନ୍ତୁ କେମିତି ସେ ଦୌଡ଼ି ଦୌଡ଼ି ଚାଲୁଛି, ସେ ଜମା ବି ଡରୁନି କାହାକୁ। ସେ କହୁଛି ସବୁ ଏରିଆ ମୋର, ସବୁ ଜାଗା ମୋର। ସେ ସେମିତି କହିକି ମାନେ ପୁରା ଦୌଡ଼ୁଛି।
କାଇଁ ରୂପମ, କାଇଁ ରୂପମ।
କାଇଁ ରୂପମ? ହାଇ କରିଦିଅ।
ଆଉ ଦେଖନ୍ତୁ, ଏଠି ଭାଇ ଭଉଣୀମାନଙ୍କର ଚାଲିଛି, ରାସ୍ତା ମଝିରେ ବି ଚାଲିଛି। ତ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ, ମାନେ ଯେଉଁଠୁ ମା ବାହାରନ୍ତି ନା, ସେ ମନ୍ଦିରରେ। ଆଉ କ୍ୟୁସି ଏଇଠି ମାଆଙ୍କର ଚଣା ଛଡ଼େଇକି ଖାଇଦେଉଛି।
ନାଇଁ ମାମା, ଖାଇବା ନାହିଁ।
ଆଉ ସେ ମା ନା ତାକୁ କହୁଛନ୍ତି, ହଉ ଟିକେ ଖାଇଦେ, ଆଉ ଏମିତି କହିକି ତାକୁ ଦେଉଛନ୍ତି। ତାପରେ ଆମେ ବାହାରିଲି, ମାନେ ସମସ୍ତେ କ୍ୟୁସିକୁ ଧରିକି ବୋଉ ଆଉ ସମସ୍ତେ ସେଠି ଜଗିଛନ୍ତି, ଆଉ ମୁଁ ଗଲି ମାଆଙ୍କର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ମାଆଙ୍କର ଦର୍ଶନ କରିଦେବେ। ଆଉ ଦେଖିପାରୁଥିବେ କେତେ ଗହଳି, ମାନେ କେତେ ଭିଡ଼। ଏବେ ନା ସନ୍ଧ୍ୟା ଟାଇମ୍ ତ ସେଥିପାଇଁ ବହୁତ ଗହଳି। ମାନେ ସନ୍ଧ୍ୟା ଟାଇମ୍ କ'ଣ, ଯେତେବେଳେ ବି ଯିବେ ଏଠି ସେତେବେଳେ ଗହଳି ହିଁ ଥାନ୍ତି। ଆଉ ଏଇଟା ରହିଲା ମାଆଙ୍କ ପୀଠ, ଯେଉଁଠାରୁ କି ମା ବାହାରନ୍ତି।
ଚାଲ ଚାଲ ଚାଲ, ଦୀପ ସେଇଠି ସେଇ ନାଗିବ, ଏଇ ଦୀପ ନାଗୁଛି, ଏଇ ଶୁଭଣି ଶୁଭଣି।
ଆଉ ବାହାରେ ଦୀପ ଲଗା ହେଉଛି, ତ ମୁଁ ବି ଗୋଟେ ଦୀପ ମାଆଙ୍କ ନାଁରେ ଲଗେଇ ଦେଇକି ତାପରେ ଆମେ ବାହାରିଲୁ।
ତ ଚଷମା ଗୋଟେ ତାକୁ ଡାକିଲାଣି ଇଏ।
ତ ସାଙ୍ଗମାନେ, ସେଇଥିର ସେଇ ସାଇଡ଼ର ଠାକୁର ଦେଖିବା ଆମର ସରିଗଲା। ଏବେ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ସାଇଡ଼କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ତୋରଣ ଲଗେଇଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳେ ଯେତେବେଳେ ହେଇଯାଏ ନା, ଆଉ ଯେତେବେଳେ ଯାତ୍ରା ଆସେ ହୁଏ, ମାନେ ମା ଆସନ୍ତି, ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାଯାଏ ସେ ଜାଗାଟା, ସେ ସାଇଟା। ଆଉ ଦେଖନ୍ତୁ, ଏଠି ବି କ'ଣ ଗୋଟେ କରିଛନ୍ତି, ମାନେ ଛୋଟ ଠାକୁର ଗୋଟେ ବସେଇଛନ୍ତି। ଆଉ କେତେ ଗହଳି ଦେଖନ୍ତୁ। ବୋଧେ ଏଇଠି ଚୈତନ୍ୟ, ଶ୍ରୀ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି ରଖାହେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି। ଆଉ ସେଇଠି ରହିଲେ ମା ବନଦୁର୍ଗା, ବୋଧେ ବନଦୁର୍ଗା। ତାପରେ ଆମେ ଆସିଗଲୁ ଆଉ ଗୋଟେ ସାଇକୁ। ଏଠି ମାଆଙ୍କର ମାନେ ପ୍ରଭୁ ଶ୍ରୀରାମ ଆଉ ମା ସୀତାଙ୍କର ପ୍ରତିମୂର୍ତ୍ତି ରଖାହେଇଛି। ଆଉ ଏଠି ଅଛନ୍ତି ହନୁମାନ ଭଗବାନ ଆଉ ଲକ୍ଷ୍ମଣ, ଏମିତି ସବୁ ପ୍ରତିମୂର୍ତ୍ତି ରଖାହେଇଛି। ତାପରେ ଆମେ ବାହାରିଗଲୁ ଆଉ ଗୋଟେ ସାଇକୁ। ଦେଖନ୍ତୁ, ଆଉ ଏଠି ରହିଛନ୍ତି ଆଉ ୟାକୁ ଦେଖନ୍ତୁ, ଏ ଟିକେ ବି ହାଲିଆ ହେଉନି, ଟିକେ ବି ବିଜାର ହେଉନି। ଆଉ ତାର ମାନେ ଏନର୍ଜି ଲେଭେଲକୁ ଦେଖନ୍ତୁ। ଆଉ ଏବେ ଆପଣମାନେ ଦେଖିପାରୁଥିବେ ମାଆଙ୍କର କଳସୀ ଯାତ୍ରା। ଆଉ ଏ ଟାଇମ୍ରେ ନା ବହୁତ ଗହଳି ହୁଏ, ମାନେ ବହୁତ, ମାନେ ଯେଉଁ କୁହନ୍ତିନି କି ସୋରିଷ ବୁଣିଲେ ବି ତଳେ ପଡ଼ିବନି, ସେମିତି ପ୍ରକାର। ଆମେ ଆକ୍ଚୁଆଲି ବାହାରିଥିଲୁ ଆଉ ଗୋଟେ ସାଇକୁ ଠାକୁର ଦର୍ଶନ କରିବା ପାଇଁ, କିନ୍ତୁ ଗଲାବେଳେ ଆମକୁ କଳସୀ ଯାତ୍ରା ମାନେ ଦେଖିଦେଲୁ। ଆଉ ଏଇଟା ଦେଖିବା ପାଇଁ ଲୋକ ବାହାରୁ ବାହାରୁ ବି ଆସନ୍ତି। ଆଉ କଳସୀ ଧରିବା ପାଇଁ ବି ମାନେ ମା' ମାନେ, ଯେଉଁ ସ୍ତ୍ରୀ ଲୋକମାନେ ଏଠି ଯେଉଁ ପଇସା ଦେଇକି ଧରନ୍ତି। ଏଇଟା ଧରିଲେ କୁହନ୍ତି କି ବହୁତ ମାନେ ବହୁତ ଭଲ ବୋଲି ମାନାଯାଏ, ମାନେ ବିଶ୍ୱାସ କରାଯାଏ। ତ ଏଠି ଦେଖନ୍ତୁ, ଆପଣମାନେ ବି ଆଶୀର୍ବାଦ ନେଇଯାଆନ୍ତୁ ମାଆଙ୍କର। ଇଏ ହେଉଛନ୍ତି ଯେଉଁ ମନ୍ଦିର ଦେଖେଇଲି ନା ମା ବାହାରନ୍ତି ବୋଲି, ଏଇଟା ହିଁ ମା, ମାନେ ଏଇ କଳସୀରେ ହିଁ ମା ଅଛନ୍ତି ବୋଲି ବିଶ୍ୱାସ କରାଯାଏ।
ଆଉ ଦେଖନ୍ତୁ କେତେ ଗହଳି। ଆଉ ଏଇ ଜାଗାରେ ହିଁ କ୍ୟୁସି ଟିକେ ବିଜାର ହେଲା, ମାନେ ବିରକ୍ତି ହେଲା, ନହେଲେ ଆଉ କିଛି ନାହିଁ। ଆଉ ବୋଉ ଏ ଜାଗାରେ ନା ତାକୁ ମୁଣ୍ଡ ବୁଲେଇକି ମାନେ ସେ ଅଲଗା ମାନେ କେମିତି ଗୋଟେ ହେଇଗଲା, ତା ଦେହ ଟିକେ ଖରାପ ହେଇଗଲା। ତାପରେ ଏଇଠୁ ବାହାରିଲା ପରେ ଟିକେ ରିଲାକ୍ସ ହେଲେ। ଆଉ ଦେଖନ୍ତୁ କେତେ ଗହଳି, ମାନେ କେଉଁ ଲେଭେଲର ଗହଳି। ଆମେ ନା ମାଆଙ୍କର ପଛକରେ ଅଛୁ, ତ ସେଥିପାଇଁ ମାଆଙ୍କ ପଛରେ ସେମିତି କିଛି ନାହିଁ। କିନ୍ତୁ ଆଗକାଳେ ଯଦି ଥାଆନ୍ତୁ ନା, ଆଗରେ ବହୁତ ମାନେ ନାଚ ଆଉ ଏସବୁ ଯେଉଁ ବହୁତ ସାରା ନାଚ ଆଉ ବାଜା ଏମିତି ସବୁ ହେଉଥିଲା, ଯେଉଁଟାକି ମୁଁ ମାନେ ମୋ ପାଟିରେ ଧରିପାରୁନି, ମୁଁ ଜାଣି ବି ପାରୁନି ସେଟାକୁ କ'ଣ କୁହାଯାଏ। କିନ୍ତୁ ଆମେ ପଛରେ ଥିଲୁ ତ ଏତେ ସବୁ ଦେଖିପାରିଲୁନି, ଖାଲି ମାଆଙ୍କର ହିଁ ଦର୍ଶନ କରିଦେଲୁ। ଆଉ ଦେଖନ୍ତୁ, ଏଇଠି ରହିଲି ମୁଁ, କ୍ୟୁସି, ସାଇ, ସାନ ଭାଉଜ, ବୋଉ, ସମସ୍ତଙ୍କୁ। ଦେଖନ୍ତୁ କେମିତି ଆମେ ବିଜାର ହେଉଛୁ, ମାନେ କେମିତି ବିରକ୍ତି ହେଉଛୁ। ମୋତେ ତ ଏମିତି ଇଚ୍ଛା ହେଉଥିଲା କି ମୁଁ ଏମିତି ପଳେଇ ଯାଆନ୍ତି କି କ'ଣ, ଉଡ଼ି ଉଡ଼ି ପଳେଇଥାନ୍ତି କ୍ୟୁସିକୁ ଧରିକି ଅଲଗା ଜାଗାକୁ। ସେମିତି ମାନେ ଲେଭେଲର ବିଜାର ଲାଗିଗଲାଣି। କିନ୍ତୁ ଏଇଠୁ ବାହାରିକି ପଛକୁ ଯିବା ପାଇଁ ବି ରାସ୍ତା ନାହିଁ, ତ ସେଥିପାଇଁ ଆମେ ବାଧ୍ୟ ହେଲୁ ଏଇଠି ରହିବା ପାଇଁ। ଆଉ ଦେଖନ୍ତୁ, ଏଇଟା ହେଉଛି ଘୋଡ଼ା। ଏସବୁ ନା ଆପଣମାନେ ଗାଁକୁ ଆସିଲେ ହିଁ ଦେଖିପାରିବେ। ଆପଣ ଯଦି ବାହାରେ ରହୁଥିବେ ତ ଏସବୁ ଆପଣମାନେ ସ୍ୱପ୍ନରେ ବି ଦେଖିପାରିବେନି। କିନ୍ତୁ ଆପଣ ଯେତେବେଳେ ଗାଁକୁ ଆସିବେ, ଗାଁରେ ଏମିତି ଯାତ୍ରା ହେବ, ଗାଁରେ ଏମିତି ଠାକୁରାଣୀ ପର୍ବ ହୁଏ କି ମେଳା ହେବ, ତ ସେ ଟାଇମ୍ରେ ଆପଣ ଏସବୁର ମଜା ନେଇପାରିବେ। ଏସବୁ ଆଗ କାଳରେ ବହୁତ ହେଉଥିଲା, ମାନେ ଆମ ବୋଉମାନଙ୍କ ଟାଇମ୍ରେ, ଅପାମାନଙ୍କ ଟାଇମ୍ରେ। ଏବେ କିନ୍ତୁ ବହୁତ କମିଗଲାଣି। ତ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଏବେ ଯାଉଛୁ ଆଉ ଗୋଟେ ଜାଗାକୁ। ତ ଆମେ ସବୁ ଚାଲିଛୁ। ଆଉ ମା ମାନେ ନା ବେବିମାନଙ୍କୁ କାଖେଇ କାଖେଇ ସେମାନଙ୍କର ଅବସ୍ଥା ପୁରା ଖରାପ, ମାନେ ଟିକେ ଚାଲୁଛନ୍ତି, ଫେର କାଖ ହେବା ପାଇଁ କହୁଛନ୍ତି। ତ ମାଆମାନଙ୍କର ଅବସ୍ଥା ବହୁତ ଖରାପ ହେଇଗଲାଣି। କ୍ୟୁସି କିନ୍ତୁ ଯେହେତୁ ଛୋଟ ଅଛି, ତ ତାକୁ ଟିକେ ଟିକେ ସମସ୍ତେ କାଖେଇ ଦେଲେ ହେଇଯାଉଛୁ, କାହିଁକିନା ଆମେ ବହୁତ ଜଣ ବାହାରିଛୁ, ତ ସମସ୍ତେ ଟିକେ ଟିକେ କାଖେଇ ଦିଅନ୍ତି, ହେଇଯାଏ। କିନ୍ତୁ ଯଦି ଟିକେ ବଡ଼ ହେଇଯାଇଥିବ, ଦେଖନ୍ତୁ ଏ ବାପା କେମିତି ନା ତାଙ୍କ ବେବିକୁ କାନ୍ଧରେ ବସେଇକି ନେଉଛନ୍ତି, ଆଉ ସେ ଶୋଇ ବି ଗଲାଣି, କାହିଁକିନା ଟାଇମ୍ ବି ବହୁତ ହେଲାଣି। ଯାତ୍ରା ଯେବେ ଯିବେ, ମେଳା ଯେବେ ଯିବେ ନା, ଏସବୁ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ମାନେ ଏଇଥିରେ ନା ଗୋଟେ ଅଲଗା ଭଲ ପାଇବା ଏଇଠି ମାନେ ଦେଖାଯାଏ, ମାନେ ପିଓର ଲଭ୍ ଯାହାକୁ କୁହନ୍ତି। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ଯେଉଁଠି ମୀନା ବଜାର ଆସିଛି। ତ ସେଠି ଆଉ ବୋଉ ଚାଲିପାରୁନି, କାହିଁକିନା ତା'ର ଆଣ୍ଠୁ ବଥା ଅଛି ନା, ସେ ଚାଲିପାରୁନି। ତ ଆମେ ତାକୁ ଆଉ ଆମ ଭାଉଜ ବି ଆସୁଛନ୍ତି, ତ ତାଙ୍କୁ ଦୁଇ ଜଣଙ୍କୁ ଏଇଠି ବସେଇଦେବୁ। କ୍ୟୁସିକୁ ବି ବୋଉ ଧରିକି ବସିବ। ଆମେ ଟିକେ ଏଇଠି ବୁଲାବୁଲି କରିକି ତାପରେ ଘରକୁ ପଳେଇଯିବୁ। ତ ଏଠି ଆମେ ଡିସ୍କସନ୍ କରୁଛୁ କି ଯିଏ ଯୁଆଡ଼େ ହଜିଲେ ଏଠିକି ଆସିବ ବୋଲି। ରହିଲା ରାମଦୋଳି। ରାମଦୋଳିରେ କିଏ କିଏ ବସୁଛନ୍ତି ଆଉ କାହା କାହାକୁ ଡର ଲାଗୁନି, ସେମାନେ ମୋତେ କମେଣ୍ଟ କରି କହିବେ। ମୋତେ ତ ବହୁତ ଡର ଲାଗେ, ମୁଁ ସେଥିପାଇଁ ଜମା ବି ବସେନି। କିନ୍ତୁ ପ୍ରୀତି ନା, ତାକୁ ଦିନକୁ 100 ଥର ବସିବା ପାଇଁ କହିଲେ ବି ସେ ବସିଯିବ। ମାନେ 100 ଟିକେ ଅଧିକା ହେଇଗଲା, ହଁ, 4-5 ଥର ବସିବା ପାଇଁ କହିଲେ ସେ ବସିଯିବ। ଆଉ ଏଇଟା ରହିଲା ଡ୍ରାଗନ୍। ଡ୍ରାଗନ୍ ବସିବା ପାଇଁ ମୋତେ ଡର ଲାଗେନି।